ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି latest news and earning apps ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ସାଧାରଣତଃ ଆପଣ ଯେମିତି ଜାଣିଥିବେ, ବିନା ହେଲମେଟରେ ଗାଡ଼ି ଚଲାଇବା ବେଳେ ଯଦି ଆପଣ ଧରାପଡ଼ନ୍ତି ତ ଆପଣଙ୍କୁ ଗୋଟେ ଚାଲାଣ କାଟିବାକୁ ପଡ଼ିଥାଏ। ହେଲେ ଏଥର ସରକାର ସେ ଧାରାକୁ ବନ୍ଦ କରି ଗୋଟେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ସେଇ ନିୟମ ବିଷୟରେ ସବୁକିଛି ଆପଣ ଏଇ ଭିଡ଼ିଓରୁ ଜାଣିବାକୁ ପାଇବେ, ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଗରୁ ସରକାର ହେଲମେଟ୍ ପିନ୍ଧିବାକୁ ନେଇ ବହୁତ ଗୁଡ଼ାଏ ନିୟମ ବାହାର କରିଛନ୍ତି, ହେଲେ ସବୁ ନିୟମ ଅସଫଳ ହେଇଛି। ଏବେ ବି ଆପଣ ନିଜ ଆଖପାଖରେ ଏମିତି କିଛି ଲୋକ ଦେଖୁଥିବେ ଯେଉଁମାନେ କି ବିନା ହେଲମେଟରେ ଗାଡ଼ି ଚଲାନ୍ତି ଆଉ ଚାଲାଣ ମଧ୍ୟ କାଟନ୍ତି, ହେଲେ କେବେ ବି ହେଲମେଟ୍ ପିନ୍ଧନ୍ତି ନାହିଁ। ସରକାର ଏବେ ଯେଉଁ ନୂଆ ନିୟମ ବାହାର କରିବାକୁ ଯାଉଛନ୍ତି, ସେ ନିୟମର ରୁଲ୍ ହେଉଛି ଯେମିତି ଆଗରୁ ଆପଣ ବିନା ହେଲମେଟରେ ଗାଡ଼ି ଚଲାଉଥିବାର ଧରାପଡ଼ିଲେ ଆପଣ ଚାଲାଣ କାଟୁଥିଲେ, ଏବେ ଚାଲାଣ ଜାଗାରେ ପୋଲିସ ଆପଣଙ୍କ ପାଖରୁ 600ରୁ 900 ଟଙ୍କା ଭିତରେ କେତେ ଟଙ୍କା ନେବେ, ତା ବଦଳରେ ଆପଣଙ୍କୁ ଗୋଟେ ନୂଆ ହେଲମେଟ୍ ପ୍ରଦାନ କରିବେ। ଆପଣଙ୍କୁ ସେଠି ଚାରୋଟି କ୍ୱାଲିଟିର ହେଲମେଟ୍ ଦେଖାଯିବ ଆଉ ଆପଣ ତା ମଧ୍ୟରୁ ନିଜ ପସନ୍ଦର ଗୋଟେ ବାଛିକି ଆଣିପାରିବେ। ସରକାର ଆଗରୁ ଯେତେ ବି ନିୟମ କାଟିଥିଲେ ସବୁ ନିୟମ ଅସଫଳ ହେଇଛି, ହେଲେ ଏଇ ନିୟମଟି ସଫଳ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆଉ ତା ସହିତ ଚାରିଆଡ଼େ ପୋଲିସ ମଧ୍ୟ ଷ୍ଟ୍ରିଟ୍ କରାଯିବ। ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆପଣଙ୍କ ଆଖପାଖ ସମସ୍ତ ଲୋକଙ୍କୁ ସେୟାର କରି ତାଙ୍କୁ ସତର୍କ କରାନ୍ତୁ। ଆଣ୍ଡ ଯଦି ଆପଣ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନୁରୋଧ, ପ୍ଲିଜ୍ ସବୁବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ଯାହାଦ୍ୱାରା ଆପଣ ଭଲରେ ରହିବା ସହିତ ଆପଣଙ୍କ ପରିବାର ମଧ୍ୟ ଖୁସିରେ ରହିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଭିଡ଼ିଓରେ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।